ମୁଖ୍ୟମନ୍ତ୍ରୀଙ୍କ କଥା ମାନେ ହେଲା, ଏ ବାପା ଦଉଛି ପୁଅ ନଉଛି।
ହଁ ଦେ ଚଡ଼ା, ପଇସା ରଖିଦବ।
ଶୁଣୁ, ତୁ ମୋ ସାଙ୍ଗରେ ଚାଲେ ବାହାରକୁ, କାମ କରିବୁ, ଦେଖିବୁ କେସେ ଆଚ୍ଛା ଲାଗତା ହେ।
କୋଉଠିକି ଯିବି?
ସୁରଟ
ସୁରାଟ ଯିବି। କ'ଣ ପାଇଁ?
ସୂତା ମିଳିଲେ କାମ କରିବୁ, ହଁ ପଇସା ଆଣିବୁ।
ସୂତା ମିଳିଲେ କାମ କରିବି।
ଏଠି ତ ବେକାରୀ ଭତ୍ତା ଆରାମରେ ପାଇଲୁ। ମୋ ସ୍ତ୍ରୀ ଏଇ ଦେଖେ ଅଙ୍ଗନବାଡ଼ିରେ ଚାକିରି କରିଛି, ସେ ତାର ଏଇଠି ରହିଲା। ପିଲା ତାର ଛତୁଆ ଖାଇଲା, ଅଣ୍ଡା ଖାଇଲା, ବଡ଼ ହେଲେ ସ୍କୁଲକୁ ଯିବ, ମଧ୍ୟାହ୍ନ ଭୋଜନ ଖାଇବ, ସାଇକେଲ ପାଇବ। ତାଠୁ ବଡ଼ ହେଲେ କିଛି ନ କରିପାରିଲେ ମୋରି ଭଳିଆ ବେକାରୀ ହେଇ ବୁଲିବ, ଭତ୍ତାକୁ ଭତ୍ତା ପାଇଲା। ଅସୁବିଧା କ'ଣ? ଆଉ ମୁଖ୍ୟମନ୍ତ୍ରୀ ତ ସବୁ ଯୋଗଉଛି, ତୁ ମୂର୍ଖଟା ବୁଝିପାରୁନୁ, ଖାଲି ଆଳୁ ଚପ ବରା ଛାଣୁଛୁ।
ନାଇଁ, ତମେ ଯୋଉ ମଲା ପରେ ଯୋଉଟା ପୋଡ଼ା ହବ ସେଇଟା ନେଇ ଆସୁନା ଆଗୁଆ, କାଠ ଫାଟ, ହରିଶ୍ଚନ୍ଦ୍ର ଯୋଜନା।
ହଁ, ସେଟା ମିଳିବ ପରା, ମଲା ବେଳକୁ ଆଣିବି, ଆଗୁଆ କାହିଁ ନେଇ ଆସିବି?
ଏଡ଼େ
ସୁରାଟକୁ ଥରେ ଯିବୁ, ସେଠି ଦେଖିବୁ ତୁ ଦ୍ୱିତୀୟ ଓଡ଼ିଶା, ସବୁ ଓଡ଼ିଆ ଲୋକ, ହିନ୍ଦୀ ଭିତରେ ହେଇଯିବ। ତା ଛଡ଼ା ତୁ ଯେତେବେଳେ ଏଠିକି ଆସିବୁ, ତୋ ଖାତାଟାକୁ କିନ୍ତୁ ଏପଟରେ ମେଣ୍ଟେନ୍ କରୁଥିବୁ। ମୁଁ 3 ଥର ମଷ୍ଟ ଆସେ, ଗୋଟା ହେଉଛି ଇଲେକ୍ସନ ଟାଇମ୍ରେ ଭୋଟ ଦେବି, ସିଏ ତ ଚାଲିବ ଆଉ କ'ଣ।
ମାଲ ଟିକେ ପିଇବୁ, ଭୋଟ ଦବୁ, ପଇସା ପାଇବୁ,
ତାପରେ ଗୋଟେ ହେଉଛି ରଜ, ଆଉ ରଜଟା ହେଉଛି ମୁଖ୍ୟ ସମୟ,
ଟର୍କିସ୍ ଖଣ୍ଡେ ପକେଇ ବୁଲିବୁ, ପାଉଡର ଟିକେ ବେକରେ ଦବ ଖାତିରି।
ବାସ୍ ସେ ସମୟଟା ନ ହେଲେ ଅସୁବିଧା ହେଇଯିବ।
ହୁଁ,
ତାପରେ ଆଉ ଗୋଟେ ଟାଇମ୍ ହେଉଛି ଏଇ ହକି ଯୋଉ ବର୍ତ୍ତମାନ ହବ, ମୁଁ ଯାଉଛି ପୁଣି ଆସିବି। ଆଉ ଓଡ଼ିଶାରେ ଯେତେବେଳେ ମୁଁ
ହକିରେ ତମେ ଗୋଟେ ଚିଫ୍ ଗେଷ୍ଟ ଅଛ, ଆଉ ଫୁଟାଣି ମାରୁଛ 20 ଥର ହକି ହକି ହଉଛ।
ଟିକେଟ କରିଛି ଦେଖିବି କି କଥା ଜାଣିଛୁ, ଗୁଜୁରାଟରେ ଆଲୋଚନା ହଉଥିଲା, ତୁମାରା ଓଡ଼ିଶା ମେ କ୍ୟା ହକି ଖେଳ ହୋତା ହେ?
ହଁ, ତମେ ଡାକିକି ପଚାରୁଥିବେ ତାଙ୍କ।
ହଁ, ପଚାରୁଥିଲେ। ଆମ ନାଁଟାକୁ ସେଠି ଜାଣିପାରୁଛନ୍ତି ହକି ଯୋଗୁ। ସେଟା କିଏ କଲା? ମୁଖ୍ୟମନ୍ତ୍ରୀ ନା ନାହିଁ? ଆଚ୍ଛା, ତୁ ତ କହୁଛୁ ପ୍ରଧାନମନ୍ତ୍ରୀ ଏତେ ଯୋଜନା କରିଛନ୍ତି, 15 ଲକ୍ଷ ଟଙ୍କା ତ ଖାତାକୁ ଆଇଲାଣି।
15 ଲକ୍ଷ, 15 ଲକ୍ଷ ଆସିନି।
ହଁ,
ମୁଁ ଥରେ ପାଇଥିଲି, 2000 ପାଇଥିଲି।
ସେଇଟା ଏଇ କାଳିଆ ଯୋଜନା, ବୁଝିପାରୁନୁ ଆଉ କ'ଣ?
କାଳିଆ ଯୋଜନା ତମେ ଭାରି ଜାଣିଛ, ଆଉ ତମେ ଭାରି ଜାଣିଛ।
ଆଉ କ'ଣ? ଏଠି ବେକାରୀ ଯଦି କମେଇବାର ଅଛି, ମୋ ସାଙ୍ଗରେ ସୁରାଟ ପଳେଇ ଚାଲେ।
ଦେଖିଲ, ଚାଲିଗଲା। 40 ଟଙ୍କାର କାଲି ବରା ତା ଘରକୁ ନେଇଥିଲା, ପଇସା ଦେଲାନି।
ତୋର କେତେ ବାକି ହେଲାଣି?
ବାକି ବା ଚାଲିଛି ଖାତା।
କେତେ ହଜାର ଟୋଟାଲ ହବ?
ଟୋଟାଲି ହେଇଯିବ 60,000 ଖଣ୍ଡେ। ଆଉ
ତୁ ହଉଛୁ ଗୋଟେ ପରମ ବେକାରୀ। ଆଉ ଦେଖେ, ବେକାରୀ ବର୍ତ୍ତମାନ ଏଇଠି କମୁଛି, କମୁଛି ନା ବଢୁଛି ତୁ ନିଜେ କହୁନୁ?
ମୁଁ ବେକାରୀ? ମୋ ପକେଟରେ ହାତ ପୁରେଇଲ।
ଓଡ଼ିଶା ପରା।
ଏଇ ପକେଟ କେତେ ଗରମ ଦେଖ, କଣଟା ଅଛି ଦେଖୁନା, ସବୁ ଫୁଟା ପକେଟ, ପଇସା ସବୁବେଳେ।
କୋଉଠି ତୋ ପକେଟରେ କଣଟା ଅଛି ଦେଖ? ଫୁଟା ପକେଟ କହୁଛି କଣଟା ଅଛି? ହଁ, ପଇସା।
ସେ ଚାଲାକି କଥା କଥା, ତମ ପକେଟରେ ଟଙ୍କାଟେ ନଥବ, 60 ଟଙ୍କା ଧାର କରି ଆଣିଥବ, ଟ୍ରେନରେ ଯିବ, କଥାବାର୍ତ୍ତା କରିବ।
ବେକାରିଆ କଥା କହ। ହଁ, ଆବେ ମୁଁ ଏବେ ବା ପଇସା ଦେଇକି, ପଇସା ଏବେ ଦେଇକିରି ଆସିଲେ, କାହିଁ ଚଢିକିରି କଥାବାର୍ତ୍ତା କରୁଛୁ ମ?
ହଁ, ତମେ କହିବ, ହଁ ରୁହ, ହଁ ଯାଉନ, କଥାବାର୍ତ୍ତା ମତେ
ଏଠି ବେକାରୀ କମିଲାଣି ତୋତେ ଜଣା ଅଛି? ଓଡ଼ିଶା ହଉଛି ଭାରତ ବର୍ଷରେ ଆମ ରାଜ୍ୟରେ ସବୁଠାରୁ କମ ବେକାରୀ, ରେକର୍ଡ ବାହାରିଲା।
କମ ବେକାରୀ। ଆଉ ତାହେଲେ ଏତେ ଏତେ ନେତା କାହିଁ ଭାଷଣ ଦଉଛନ୍ତି, वो ଗରିବ ରାଜ୍ୟ ହେ?
ଏ ସେ ଆଗରୁ କହୁଥିଲେ, ଏବେ ଆଉ କେହି କହିପାରିବେନି। ଏବେ ଦେଖ,
ଭାରି ପଇସା ଥବ ପାଖରେ
ପଇସା ନାହିଁ।
କଥା।
ଦେଖେ, ବେକାରୀ କମୁଛି ବୋଲି ତାର ପୁରୁଣା ମାନେ ଏକ ନମ୍ବର କାରଣ ହଉଛି ତୋ ଖାତା କେତେ ଲମ୍ବା ହେଲାଣି,
ହଁ, ବାକି ବା ଚାଲିଛି।
ବାସ୍ ବାକି ଚାଲିଛି।
ହଁ,
ତୋରି ଭଳିଆ ଲୋକ ଠକୁଛନ୍ତି।
ଠକୁଛନ୍ତି ବେଶୀ କଥା ତମେ କହୁଛ।
ତୁ ବୁଝିପାରୁନୁ, ଯେପର୍ଯ୍ୟନ୍ତ ଥିବ ଶଙ୍ଖ ସେ ପର୍ଯ୍ୟନ୍ତ ତୋର କିଛି ନାହିଁ ଦୁଃଖ।
ତମେ ବଡ ବଡ ନା, ମୋର ଯାହା ମୋର ସେଇଆ, ତମେ ଏତେ ଗପନି।
ତ
ତମେ ଇଲେକ୍ସନ ପ୍ରଚାର କରିବାକୁ ଆଇଛ ନା ବରା ଖାଇବାକୁ ଆଇଛ?
କଣ ହେଲା, କଣ ହେଲା?
କଣ ବାଟ ପାଉନି ମୋ ଉପରେ?
ଶୁଣୁ, ମୋର ଟିକେ କାମ ଅଛି। ର ର ର ର ର ର ରହୁନୁ, ମୋର ଟିକେ କାମ ଅଛି ସେପଟ ଦୋକାନରେ।
ତୁ ଏଠିକି, ତୁ ଏଠିକି, ଏଠିକି, ତୁ କୋଉ ପଟେ ଦୋକାନ?
ର, ସେପଟ ଦୋକାନ।
ଏଠି ବାକି ଖାଇବୁ, ସେଠି ଯାଇକି ସଜ ଜିନିଷ ନବୁ।
ଆଉ ବାକି ଖାଇବନି କଣ ହବ?
ତୁ ମତେ ଚିହ୍ନିଛୁ?
ଏଇ, ଏଇଟା ରାଜରାସ୍ତା ଉପରେ ସେମିତି କରନି ଜମା,
ଏଇ
ରାଜରାସ୍ତା
ହେଲା? କଣ ହଉଛି କହିଲୁ?
ଏଇଟା ତୋ ବୋପା ଦୋକାନ?
କାଇଁ, ମୋ ଭାଇ ଦୋକାନ ପା।
ଆଉ ମୁଁ ଭାଇ ଦୋକାନ, ତୋ ଭାଇ ପୁତୁରା କଣ ହବ?
ହଁ, ତୁ ପୁତୁରା ହବୁ, ଏମିତି କଣ କଥାବାର୍ତ୍ତା କରୁଛୁ? ହଁ,
ପୁତୁରା ମତେ ଦେଖାଉଛ ପୁତୁରା, ଏଠି ଧଉଳି ପରେ ଉତ୍ତରା।
ଏଇ ଶୁଣୁ, ତୁ ବେଶୀ କଥାବାର୍ତ୍ତା କରନି। ମୋ ଶାଳୀ ଆଇଛି, ମୁଁ ନଳି ସେଠୁ ନେଇକି ଯିବି ତାଙ୍କ ଦୋକାନ। ତମ ଦୋକାନ ତ ନଳି ଛଣା ହଉନି।
ନଳି କାହିଁ ଜାଣିବୁ? ଏଠି ଯୋଉ ଖାଇଦେଇ ଗଲୁ ପଇସା କିଏ ଦେବ? ହଁ, ଟଙ୍କାଟା ପାଖରେ ନାହିଁ। କଥା ଦେଖୁଛ, ଟଙ୍କାଟା ପାଖରେ ନାହିଁ।
ତୋତେ ତ କେହି ପଇସା ଦଉନାହିଁ, ତୁ ଦୋକାନ କାହିଁ କରୁଛୁ?
ତୋର କଣ?
ଆଉ କଣ ତୁ ଯାହାକୁ ଦେଖୁ ତାକୁ ଓ ଭାଇ, ଓ ଭାଇ, ରୁହ ଭାଇ, ବାକି ଦିଅ, ପଇସା ଦିଅ, ତାହେଲେ ତୋତେ କେହି ମାନୁନାହାନ୍ତି।
ଏ ଭାଇ ଏ ର ର ର, ସେଇ ପଇସା ନାହିଁ ବୋଲିକି ବର୍ତ୍ତମାନ ଆମେ ଭାରତ ଯୋଡ଼ ଅଭିଯାନରେ ବାହାରିଛୁ।
ଓ ତା ମାନେ ଇଏ ହାତ ପାଟି, ବୁଝା ପଡିଗଲା।
ରାହୁଲ ବାବୁ ଡାକରା ଦେଇଛନ୍ତି। ହଁ
ପଇସା ସାଲା ପାଖରେ ନାହିଁ।
ହଁ, କେମିତି ହବ? କେମିତି ପଇସା ରହିବ ପାଖରେ କହୁନ?
ଭାରତ ଯୋଡ଼
ହଁ, ଆମେ ଯୋଡ଼ିବୁ ଭାରତକୁ, ତାପରେ ଭାରତକୁ ଆମେ ଗୋଟେ ସୁନାର ଭାରତ କରିବୁ। ତମେ କଣ କରୁଛ ଏଠି? ତମେ ଜାଣିଛ?
କଣ କରୁଛୁ?
ଏ ବର୍ତ୍ତମାନ ତମ ମୁଣ୍ଡ ପିଛା କେତେ ଲୋନ ପଡିଛି ଜାଣିଛ କି ତମେ?
ତୁ ସେଗୁଡା କିଏ ବୁଝୁଛି? ଆମେ ତ ବର୍ତ୍ତମାନ ଫ୍ରି ଅଛୁ।
ଆଉ କିଏ ତମେ ତ ତମେ କୁଆଡେ? ତମେ ଭାଇ କିଏ ଦେଖା କହିଲ? ତମେ କିଏ?
ମୁଁ ଜଣେ ଓଡ଼ିଶାବାସୀ।
ତମେ ଥାର୍ଡ ପର୍ସନ କିଏ ହବ?
ତମେ କିଏ ଦେଖା କହିଲ?
ତୁ ବେଶୀ ପାଟି କରନା।
ତମେ ଏ କଥାଟା କରୁଛ, ତମେ ଏ କଥାଟା କରୁଛ।
ଆକୁ ତେଲ କଢେଇ ପକେଇ ଛାଣିଦେଲ।
ନା, ଇଏ କିଏ? ତାକୁ ତ ଦିନ କାଳ ମୁଁ ଦେଖିନି।
ତମେ ଚୁପ୍ ରୁହ, ତମେ ପଇସାଟା ଦିଅ।
ମୁଁ ଭାଇ ସୁରାଟ ଯାଉଛି।
କୋଉ ପଇସା?
ପାଖରେ ଟଙ୍କାଟା ନାହିଁ, କହିଲେ ମୁଁ ଭାରତ ଯୋଡ଼ କରୁଛି।
ପଇସା ମୁଁ ଦିଲ୍ଲୀରୁ ଆସେ, ଦେବି କି ନ ଦେବି ଦେଖିବୁନି?
ଆବେ ତାଙ୍କ ପାଟି ତ ଖଡା ଖିଆ, ତୁ ତାକୁ କାହିଁ ବାକି ଦଉଛୁ କହନି?
କଣ ଖରା କି? ଏ ଭାଇ, ଆମ ପାଟିକି ଏମିତି କଣ କହୁଛ?
ଆଉ କଣ ଆଉ କହୁଛ?
ଆଉ ତମେ ପାରିଲନି, ବର୍ତ୍ତମାନ ଆମେ ଭାରତକୁ ଯୋଡୁଛୁ।
ଆଉ ତମର ତ କିଛି ପଇସା ଚାଲି ଚାଲିକା।
ଯାହା ହେଲେ ସେଣ୍ଟରରେ ସେ ଖେଳ କଲେଣି ଟିକେ ଟିକେ, କିନ୍ତୁ ଏତେ ଆଗେଇ ପାରିବେନି, ଆମକୁ ଜିତି ପାରିବେନି।
ଆଉ ନ୍ୟାସନାଲ ପାର୍ଟି।
ନାଇଁ, ସେ ଯେତେବେଳେ ଟିକେ ଉଚ୍ଚା କଥାବାର୍ତ୍ତା କରିବେ ସେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ଇଡି ଛାଡ଼ିଦେବେ।
ଇଡି ଛାଡ଼ିବେନି। ଇଏ କାହିଁ ବଡ଼ ବଡ଼ କଥାବାର୍ତ୍ତା କରୁଛି ଜାଣିଛନ୍ତି ତ?
କାହିଁକି?
ଏ ମୋଦି ବା 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ପଠେଇଛନ୍ତି, ଦେଖୁନ କିନା ଦୋକାନ
କା ଆକାଉଣ୍ଟ ପଠେଇନି, ଆ ଆକାଉଣ୍ଟ ପଠେଇଦେଲେ।
15 ଲକ୍ଷରେ ମୁଁ ବରା ଦୋକାନ କରିଛି।
ଆଉ କେମିତି କଲୁ? ପାଖରେ ତ ପଇସା ନଥିଲା, ହଠାତ୍ ଦୋକାନ କେମିତି କରି ପକେଇଲୁ?
କଣ ଆକୁ କହିବ?
କଣ କହିବ?
ବାକି ମାଗିବି, ସେ ମୋ ଉପରେ ଚଢିବ। ଏ ବାକି ପଇସାଟା ଦେଇଦେ।
ତୁ ପୁତୁରା ହଉ ପା।
ତୁ କହି ପୁତୁରା ବେ।
ତୁ ଏ ତୁ
ଏ ବାପା।
ହ୍ୟାଲୋ।
ଏ ପ୍ରକାଶ ଭାଇ, ପ୍ରକାଶ ଭାଇ, ଦେଖିଲୁ ତୋ ପୁଅକୁ, ଦେଖ ଦେଖ ଦେଖ।
हाँ, मैं आ रहा हूँ, आ रहा हूँ। हाँ, अभी इसी वक्त निकल रहा हूँ।
ଏ ଭାଇ, ଏ ଭାଇ, ଏ ଭାଇ, ଶୁଣ ଶୁଣ, ଏ ଭାଇ, ସେ କଣ ପଳେଇଲେ?
କିଏ ପଳେଇଲା?
ସେ ପଇସା ଦେଇକି ଯାଇଛନ୍ତି।
ଆରେ ଗଲା କୁଆଡେ ବାପା?
ଏଇ ଖୋଜୁଥା।
ଆରେ ସେ ଖାଇଦେଇ ପଳେଇଲା।
ଆରେ ମୁଁ ତ ଚିହ୍ନା ଲୋକଟା, ଆଜି ନଦେଲେ କାଲି ଦେବି। ସେ ଲୋକ ଆଉ ଦବ ତୋତେ ପଇସା? ଆଉ କଣ କରିବୁ?
ଟୋଟାଲ ଫୁଲ ବେକାରୀ।